ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଏକ ଆନ୍ଦୋଳନ ରୂପରେ ପରିଣତ ହେଇଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଆଜି ଯେଉଁ ମହିଳାମାନଙ୍କର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ବହୁ ସଂଖ୍ୟାରେ ଆମର କର୍ମକର୍ତ୍ତା ଯୋଗଦାନ କରିଥିଲେ। ସେମାନେ ବିଜୁ ଜନତା ଦଳକୁ କିପରି ଭାବରେ ଆଗକୁ ନେବେ, ସଂଗଠନ ସୁଦୃଢ଼ କରିବେ ୱାର୍ଡ଼ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ, ସେଇ ଉପରେ ଆଲୋଚନା ହେଇଥିଲା। ଏବଂ ମୁଁ ଦେଖିଲି ସବୁ ଭଉଣୀମାନେ ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ କିପରି ଭାବରେ ପହଞ୍ଚାଇବେ ୱାର୍ଡ଼ ସ୍ତରରେ, ପରିବାର ସ୍ତରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ, ପ୍ରଗତିଶୀଳ ଚିନ୍ତାଧାରାକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଆରମ୍ଭ କରି, ଆଶୀର୍ବାଦ ଯୋଜନାରୁ ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନାକୁ କିପରି ଭାବରେ ତାଙ୍କର ଦ୍ୱାରଦେଶରେ ପହଞ୍ଚାଇ ପାରିବେ, ସେହି କାର୍ଯ୍ୟକ୍ରମ ସେମାନେ ନେଇସାରିଛନ୍ତି। ଏବଂ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ଆହୁରି ସଶକ୍ତ ହୋଇ କାମ କରିବ। ୱାର୍ଡ଼ ସ୍ତରରୁ କମିଟି ଗଠନ କରି ପ୍ରତ୍ୟେକ ପରିବାରର ମହିଳାକୁ ଆଣି ବିଜୁ ଜନତା ଦଳ ସହିତ ସାମିଲ କରିବ।
Dhenkanal Live. Subscribe our channel and click the bell icon.